ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ତୁମମାନଙ୍କୁ କେଉଁ ଟପିକ୍ରେ କହିବାକୁ ଯାଉଛି। ଯେଉଁମାନେ ବି ଆମର RIE integrated B.Ed entrance exam ଦେଇଥିଲ, ତ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ମୁଁ ତୁମମାନଙ୍କୁ ବର୍ତ୍ତମାନ କରାଇଦେବି, ଯେଉଁଟାକି ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କୁ କହିଥିଲି ଆମର ପାର୍ଟ ଏ ଏବଂ ପାର୍ଟ ବି, ଯାହାକି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଏବଂ ଟିଚିଂ ଆପ୍ଟିଚ୍ୟୁଡ୍ କୋଶ୍ଚିନ୍ ଆନ୍ସର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତୁମେମାନେ ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଆମର ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିକି ତୁମେମାନେ ଦେଖିପାରିବ। ଅଦରୱାଇଜ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେମାନେ ଆମର ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ, ଆମର ତାର କୋଶ୍ଚିନ୍ ଆନ୍ସର ମଧ୍ୟ ଜାଣିପାରିବ। ଓକେ, ସୋ ଏଇ ଆନ୍ସର ଜାଣିସାରିଲା ପରେ ତୁମେ ଟୋଟାଲ ଜାଣିପାରିବ ତୁମର 80ଟି କୋଶ୍ଚିନ୍ ଭିତରୁ ତୁମର କେତେ ଆମର କେତୋଟି କୋଶ୍ଚିନ୍ ଠିକ୍ ହେଲା ଏବଂ ଟୋଟାଲ 160 ମାର୍କରୁ ତୁମର କେତେ ମାର୍କ ରହିଲା, ଟୋଟାଲ ତୁମେମାନେ ଜାଣିପାରିବ ଏଇ ଆମର part C reasoning ability question answer discussion complete ହେଲା ପରେ। ଓକେ ପିଲାମାନେ, ଦେନ୍ ତୁମେମାନେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ରିଜନିଂ ଏବିଲିଟିରେ ତୁମର ସ୍କୋର କେତେ ରହିଲା। ଟୋଟାଲ ତୁମର କୋଶ୍ଚିନ୍ ଅଛି 30ଟି, ମାର୍କ ହେଉଛି 60, ତ 60ରୁ କେତେ ପାଇଲ ଏବଂ ଟୋଟାଲ ଆମର କେତେ ପାଇଲ, that is 160ରୁ କେତେ ପାଇଲ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ ପିଲାମାନେ, ସୋ ଦେଖ, ମୁଁ ତୁମମାନଙ୍କୁ ଜଣାଇ ଦେଉଛି ଆମର ରିଜନିଂ ଏବିଲିଟିର କୋଶ୍ଚିନ୍ ଆନ୍ସର ଡିସ୍କସନ୍। ତା ପୂର୍ବରୁ ତୁମେମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ କ୍ଲାସେସ୍ ପାଉଥିବ। ଓକେ ପିଲାମାନେ, ତାପରେ ଦେଖ, ମୁଁ ତୁମମାନଙ୍କୁ ଜଷ୍ଟ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହିଁବି। ଯେଉଁମାନେ ଆମର NCET entrance exam ଦେବାକୁ ଚାହୁଁଛ ପିଲାମାନେ, ଆମର ଆଶିଷ ଇନ୍ ଏଜୁକେସନ୍ ଆପ୍ରେ ପିଲାମାନେ NCET course launch ହେଇଯାଇଛି। ଆଜି ଆମର 7:30 PMରେ ଗୋଟେ ଲାଇଭ୍ କ୍ଲାସ୍ ହେବାକୁ ଯାଉଛି ଏବଂ ମୁଁ ତୁମମାନଙ୍କୁ ସେଇ କ୍ଲାସ୍ରେ ତା ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ଜଣାଇଦେବି, କୋର୍ସ କେତେବେଳେ ତୁମର କେମିତି ରହିବ, କ'ଣ କ'ଣ ପଢ଼ାଯିବ କୋର୍ସରେ, ଦେନ୍ ତା ସହିତ ଆମର ରେକର୍ଡେଡ଼ କ୍ଲାସେସ୍ କେଉଁ ଟାଇପ୍ରେ ପ୍ରୋଭାଇଡ଼ କରାଯିବ, ଦେନ୍ ତୁମର ଲାଇଭ୍ କ୍ଲାସେସ୍ କେମିତି କରାଯିବ, ଦେନ୍ ତୁମମାନଙ୍କର ନୋଟ୍ସ, ପ୍ରାକ୍ଟିସ୍ ସେଟ୍, ୟା ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ 7:30ରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଯେଉଁମାନେ ବି ଏଯାଏଁ NCET କୋର୍ସରେ ଜଏନ୍ ହେଇନାହ, ଏବେ ହିଁ ଜଏନ୍ କରିପାରିବ ପିଲାମାନେ। ଓକେ, ସୋ ଦେଖ, ଆମେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ 51 କୋଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖ। ଫାର୍ଷ୍ଟ ସେ କହିଛି ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ କୋଶ୍ଚିନ୍ ଦେଇଛି। ମୁଁ ତୁମମାନଙ୍କୁ ଯେତେବେଳେ ଆମର କୋର୍ସରେ ପଢ଼ଉଥିଲି ପିଲାମାନେ, RI ପିଲାମାନଙ୍କୁ, ଯେଉଁମାନେ ବି ଜଏନ୍ କରିଥିଲ କୋର୍ସ ଜାଣିଥିବ, two statements are given which are termed as assertion and reason. ତ ଗୋଟେ ଆମର ଆସର୍ସନ୍ ଅଛି ଆଉ ଗୋଟେ ରିଜନ୍ ଅଛି। ତ ଆମକୁ ଦେଖିବାକୁ ପଡ଼ିବ, the principle of gravitation is universal, ତ ଇଏ ଆମର ଠିକ୍ ଅଛି। Then it is equally applicable to an apple and the moon. ତ ତାହେଲେ କ'ଣ ଏଇଟା ଆମର ଆପଲ୍ ପାଇଁ ଆପ୍ଲିକେବୁଲ୍ ଏବଂ ମୁନ୍ ପାଇଁ ଆପ୍ଲିକେବୁଲ୍ କି? ଦେଖ, ଆମର ଆପୁଲଟା କ'ଣ କହିଲ, ଯଦି ଆମେ ଆପୁଲକୁ କ'ଣ ଫିଙ୍ଗୁଛନ୍ତି ଉପରକୁ, ସେ ଆମର ତଳକୁ ପଳେଇ ଆସୁଛି ଡ୍ୟୁ ଟୁ ଆମର ଗ୍ରାଭିଟେସନ୍। ବଟ୍ ମୁନ୍ କ'ଣ ହେଉଛି ନା ଆମର ପୃଥିବୀର ଆମର କ'ଣ ପୃଥିବୀ ଚାରିପଟେ ଘୁରୁଛି, ଆମର କ'ଣ ତା ଦ୍ୱାରା ଗୋଟେ ଶକ୍ତି ଦ୍ୱାରା ଆକର୍ଷିତ ଅଛି, ବଟ୍ ଆପୁଲ ସହ ଇକ୍ୱାଲି ଆପ୍ଲିକେବୁଲ୍ ନୁହେଁ। ସେଥିପାଇଁ ତୁମର ଏ ଟି କରେକ୍ଟ ହେବ, ଆର୍ ଟି କରେକ୍ଟ ହେବ ନାହିଁ। ତାହେଲେ ତୁମର ଅପସନ୍ କେଉଁଟା ହେବ ପିଲାମାନେ ଦେଖ, ତୁମମାନଙ୍କର ଅପସନ୍ ହେବ ଆମର option 3, A is true, R is false. ବୁଝିହେଲା ପିଲାମାନେ? ତାପରେ ଦେଖ number 52 question, in a hockey match between teams A and B, 12 goals got scored. ଅର୍ଥାତ୍ ଆମର କ'ଣ 12ଟି ଗୋଲ ଆମର ହେଇଛି। If team A had won, then how many results were possible? ଯଦି ଟିମ୍ ଏ ଜିତିଲା, ଓକେ, ମନେକର ଇଏ ଟିମ୍ ଏ, ଇଏ ଟିମ୍ ବି, ଓକେ, ତ ଯଦି ଏ ଟିମ୍ ଜିତିଲା, ତାମାନେ ନିଶ୍ଚିତ ଭାବେ ୟାର କ'ଣ ଅଧିକ ପିଲାମାନେ ଗୋଲ ଥିବ। ତ 6 6 ତ ହେଇପାରିବନି, ଟୋଟାଲ ଗୋଲ ହେଉଛି 12ଟା। ଯଦି ୟାର 6 ୟାର 6 ହେଲେ ତ ଆମର ମ୍ୟାଚ୍ ଟାଇ ହେଇଯାଇଥାନ୍ତା, ବୁଝିପାରିଲ? ତ ମେ ବି ୟାର 7 ୟାର 5 ହେଇଥିବ, କିମ୍ବା ୟାର 8 ୟାର 4, କିମ୍ବା ୟାର ହେଇଥିବ ଆମର 9 ଏବଂ ୟାର କେତେ ହେଇଥିବ 3, ୟାର ଆମର ହେଇଥିବ 10, ୟାର 2, 11, 1, 12, 0, ଏମିତି ମଧ୍ୟ ହେଇଥିବ। ତ କେତୋଟି କେସ୍ ଆସିଲା? 1, 2, 3, 4, 5, 6। ତ ଦେନ୍ 6। ତ ତୁମର କେତୋଟି ପସିବୁଲ୍ ପିଲାମାନେ ହେଲା? ଆମର 6ଟି ପସିବୁଲ୍, ବୁଝିହେଲା? ତ ତୁମମାନଙ୍କର ଆନ୍ସର ଆସିଯିବ କ'ଣ ନା ଆମର 52 ନମ୍ବରର ଆନ୍ସର ଆସିଯିବ option 1, answer 6। Okay, then ଦେଖ 53 କ୍ୱେଶ୍ଚିନ୍ କ'ଣ କହିଛି, what is the last digit of 4 to the power 25? ତ ପିଲାମାନେ 4 to the power 25ର ଆମର କ'ଣ ୟୁନିଟ୍ ନମ୍ବରଟା କ'ଣ ଆମକୁ ପାଇବାକୁ ପଡ଼ିବ। ତାହେଲେ ଆମେ କ'ଣ କରିପାରିବା? 25କୁ ଡିଭାଇଡ଼ କରିଦେବା 4 ଦ୍ୱାରା, ତାହେଲେ କେତେ ଆସିଯିବ ଆମର ରିମାଇଣ୍ଡର ପିଲାମାନେ? ଆମର 1 ଆସିଯିବ। ତାହେଲେ 4 to the power 24ର last digit ଆମର ଡିଜିଟ୍ ଯାହା ରହିବ, 4 to the power 1ର last digit ତାହା ରହିବ। ତାହେଲେ 4 to the power 1 ଯେ କେତେ? 4। ତାହେଲେ ତୁମର ଏଠି ଆନ୍ସର ଆସିଯିବ ଅପସନ୍ 2, 4। ତ 53ର ପିଲାମାନେ ତୁମମାନଙ୍କର ଆନ୍ସର ଆସିବ କେତେ ନା ଅପସନ୍ 2, 4 ପିଲାମାନେ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 54 କ୍ୱେଶ୍ଚିନ୍ କ'ଣ କହିଛି? The number of single digit prime numbers is dash.
A perfect square, a perfect cube, a number whose half is equal to its square root. ତ ପ୍ରଥମେ ଆମକୁ ପାଇବାକୁ ପଡ଼ିବ the number of single digit prime number. Single digit prime number କିଏ? 2 ଗୋଟେ, 3 ଗୋଟେ, 5 ଗୋଟେ, ଦେନ୍ 7 ଗୋଟେ। ଏତିକି ଆମର ଅଛି କ'ଣ ଟୁ ଆମର ସିଙ୍ଗଲ ଡିଜିଟ୍ ପ୍ରାଇମ୍ ନମ୍ବର। ତାହେଲେ କେତେ ଟୋଟାଲ ଅଛି? ଚାରିଟି ଅଛି। ତାହେଲେ ଯେଉଁ 4 ନମ୍ବରଟି ପାଇଲେ, ଇଏ ଗୋଟେ ପରଫେକ୍ଟ ସ୍କୋୟାର କି ନୁହେଁ? ଯଦି ପରଫେକ୍ଟ ସ୍କୋୟାର, ତାହେଲେ ଏଟା ଆମର କ୍ୱାଲିଫାଇ କରୁଛି। ପରଫେକ୍ଟ କ୍ୟୁବ୍ କି? ଇଏ ପରଫେକ୍ଟ କ୍ୟୁବ୍ ନୁହେଁ। Then a number whose half is equal to its square root. ଆମର 4ର ହାଫ୍ କିଏ? 2। ତାର ସ୍କୋୟାର ରୁଟ୍ ମଧ୍ୟ 2। ତାହେଲେ ଏ ଆଉ ସି କୁ ସେ ସାଟିସ୍ଫାଇ କରୁଛି। ତାହେଲେ ତୁମର ଏଠି ଆନ୍ସର କ'ଣ ଆସିବ ପିଲାମାନେ? 54ର ଆନ୍ସର ଆସିଯିବ ଆମର option 4, only A and C। ବୁଝିହେଲା? ଦେନ୍ ଆମେ ନେକ୍ସଟ ଆନ୍ସରକୁ ଯିବା ପିଲାମାନେ, 55। 55 କ'ଣ କହିଛି? Which among the following is closest to the meaning of rapture? ତ ରାପଚରର ମିନିଂ ପିଲାମାନେ ହେଉଛି ତୁମର ଆଙ୍କର। ଓକେ, ସୋ ଏଟା ତୁମର ଆନ୍ସର କ'ଣ ହେବ ନା 55ର ଆନ୍ସର ହେବ ଅପସନ୍ 3। ତାପରେ ଦେଖ, which letter will occur at the position of the blank B, F, J, V? ତ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ କେତେ କେତେ ନମ୍ବରରେ ଆମର ଅଛି। ତ ବିଟା କେତେରେ ଅଛି ପିଲାମାନେ? 2ରେ। ତାପରେ ଏଫ୍ କେତେରେ ଅଛି ପିଲାମାନେ? ଦେଖ, ଏଫ୍ ଆମର କେତେରେ ଅଛି? 6ରେ ଅଛି। ତାପରେ ଜେ କେତେରେ ଅଛି ପିଲାମାନେ? 10ରେ ଅଛି। ଓକେ, ତ ଦେଖ, ଆମର ଜେଟା ଅଛି 10ରେ। ତାପରେ ଭି, ତାପରେ ପୁଣି ସ୍ପେସ୍ ଦେଇଛି, ତାପରେ ଦେଇଛି ଭି। ତ ପିଲାମାନେ ଦେଖ, ଭିଟା ହେଉଛି 22 ଲେଟର। ତ 2ରୁ 4 ଆମର 6କୁ କେତେ ବଢ଼ୁଛି ପିଲାମାନେ? 4 ବଢ଼ୁଛି। 6ରୁ 10କୁ କେତେ ବଢ଼ୁଛି? 4 ବଢ଼ୁଛି। ତାପରେ 10 ଆଉ 22 ଭିତରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଯଦି 10 ଆଉ 22ର ଡିଫରେନ୍ସ ବାହାର କରିଦେବା, କେତେ ହେବ? 12। ତ ଯେକୌଣସି ଆମର କ'ଣ ମିଡ଼ିଲଟା ଆମର ରହିବ ଏଠି। ତାହେଲେ 12କୁ ଡିଭାଇଡ଼ କରିଦେଲେ କେତେ ଆମର? 6 6। ତାହେଲେ ସେ 6 ବଢ଼ିବ, ପୁଣି 6 ବଢ଼ିବ। ତାହେଲେ ଆମର କ'ଣ ନା 10 ପରେ କ'ଣ ଆସିଯିବ ତୁମମାନଙ୍କର? 6 ଆସିଯିବ, ମାନେ 6 ବଢ଼ିବ। ତାହେଲେ 10 ନମ୍ବର ଲେଟର ଥିଲା କିଏ? ଜେ। ତା ପରବର୍ତ୍ତୀ 6 ନମ୍ବର ଲେଟର କିଏ? K, L, M, N, O, P। ତ ତୁମର ଆନ୍ସର ଆସିଯିବ କ'ଣ ନା ପି। ବୁଝିହେଲା? ତ ତୁମର 56ର ଆନ୍ସର ଆସିଯିବ ପିଲାମାନେ ଆମର ଅପସନ୍ 2, ପି। ବୁଝିହେଲା? ତାପରେ ଦେଖ, 57 question, what is the missing number 3, 8, 24, then ଆମର ଡ୍ୟାସ୍ 120, 168? ଏଠି ପିଲାମାନେ ତୁମମାନେ ଗୋଟେ ଜିନିଷ ନୋଟ୍ କରୁଥିବ ବା ନୋଟିସ୍ କରୁଥିବ। ଦେଖ, ତୁମର ସବୁଗୁଡ଼ିକ ପିଲାମାନେ ଦେଖ, ଏଠି ଆମର ଯେଉଁ 3 ଦେଇଛି, ଇଏ ହେଉଛି କ'ଣ ନା 2ର ସ୍କୋୟାର ମାଇନସ୍ 1। ଦେନ୍ ଏଇଟା ହେଉଛି 3ର ସ୍କୋୟାର ମାଇନସ୍ 1। ଦେନ୍ 24ଟା କେତେ ଆମର? 5ର ସ୍କୋୟାର ମାଇନସ୍ 1। ତାପରେ ଆମର ଗୋଟେ ଆମର ସ୍କିପ୍ କରିଛି। ତାପରେ ଦେଇଛି କ'ଣ ଆମର କ'ଣ 11ର ସ୍କୋୟାର ମାଇନସ୍ 1। ତାପରଟା ହେଉଛି 13ର ସ୍କୋୟାର ମାଇନସ୍ 1। ତାହେଲେ ପିଲାମାନେ ଦେଖ, ସବୁଗୁଡ଼ିକ ତୁମର କ'ଣ ନା ପ୍ରାଇମ୍ ନମ୍ବର। ପିଲାମାନେ ଦେଖ, 2, 3, 5, 11, 13 ସବୁଗୁଡ଼ାକ ପ୍ରାଇମ୍ ନମ୍ବର କି ନୁହେଁ? ତାହେଲେ ମିସ୍ କେଉଁଟା ରହିଲା? 2, 3, 5, 7। ତାହେଲେ 7ର ସ୍କୋୟାର ମାଇନସ୍ 1ଟା ହେବ ଆନ୍ସର। ତାହେଲେ 7ର ସ୍କୋୟାର ହେଲା 49, 49 minus 1 ଯେ 48। ସୋ ଆନ୍ସର ହେବ କ'ଣ? 57ର ଅପସନ୍ 2 ପିଲାମାନେ। ବୁଝିହେଲା? ସୋ 57 ନମ୍ବରର କୋଶ୍ଚିନ୍ର ଆନ୍ସର ହେବ କ'ଣ ନା 48, ଯାହାକି ଅପସନ୍ 2। ତାପରେ ଦେଖ, 58ରେ ଦେଇଛି, teaching X a lesson is almost equivalent to meaning of dash. ତ ଆମର ଏକ୍ସକୁ ଗୋଟେ ପାଠଟେ ପଢ଼ାଯାଉଛି, ତାର ମିନିଂ କ'ଣ? Giving a reward to X, ଏଟା ହେବନି। ଗିଭିଂ ଏକ୍ସ ଏ ପନିଶମେଣ୍ଟ, ଇଏ ବି ଆସିବନି। Explaining a text book matter to X. ତ ଯେତେବେଳେ ତୁମର ମନେକର କୁହାଯାଉଛି ଆସାଇନିଂ ଟାସ୍କ, ସିଏ ଅଲଗା ଜିନିଷ, ତୁମର ଟାସ୍କ ଆସାଇନ୍ କରାଯିବ। ବଟ୍ ଯେତେବେଳେ କୁହାଯିବ ଟିଚିଂ କରାଯାଉଛି, ମାନେ ପଢ଼ାଯାଉଛି, ମାନେ ଯେକୌଣସି କିଛି ଗୋଟେ ଜିନିଷ ଗୋଟେ ଟିଚର ଜଣେ ଷ୍ଟୁଡେଣ୍ଟକୁ ଶିଖଉଥିବ। ବୁଝିଲା? ଯେହେତୁ ଟିଚିଂ ୱାର୍ଡ଼ଟି ଦେଇଛି। ଯଦି ସେ ଦେଇଥାନ୍ତା କ'ଣ ନା ତୁମର ଆସାଇନିଂ କିମ୍ବା ଅଲଗା କିଛି ଦେଇଥାନ୍ତା, ତାହେଲେ ସେଥିରେ ଆମର ଆସାଇନିଂ ଏ ଟାସ୍କ ଆସିଥାନ୍ତା। ବଟ୍ ପିଲାମାନେ, ଯେହେତୁ ସେ ଦେଇଛି ଟିଚିଂ, ଟିଚିଂର ମିନିଂ ହେଉଛି କ'ଣ ନା ଶିଖଉଛି କିଛି। ତା ମାନେ ପିଲାଟି ଟିଚରଙ୍କ ପାଖରୁ କିଛିଟା ଶିଖୁଛି। ତ ସେ କ'ଣ ଶିଖୁଛି? ଯାହା ଟିଚର ପଢ଼ଉଛନ୍ତି ବା ବୁଝାଉଛନ୍ତି। ମନେକର ଟେକ୍ସଟ ବୁକ୍ରେ ଗୋଟେ ମ୍ୟାଟର ଦେଇଛି, ସେଇ ମ୍ୟାଟରକୁ ଟିଚର ବୁଝାଉଛନ୍ତି। ଟିଚର ବୁଝାଉଛନ୍ତି, that doesn't mean କି ଟିଚର ଖାଲି ଟେକ୍ସଟ ବୁକ୍ ମ୍ୟାଟରଟିକୁ ପଢ଼ି ଦେଉଛନ୍ତି। ଯଦି ଟେକ୍ସଟ ବୁକ୍ ମ୍ୟାଟରଟିକୁ ପଢ଼ିଦେଲେ, ତାହେଲେ ସେଟା କ'ଣ ହେଇଯିବ? ତୁମମାନଙ୍କର ଟିଚିଂରେ ଆସିବନି, because ସେଟା ଆମର ସକ୍ସେସଫୁଲ୍ ଟିଚିଂ ନୁହେଁ ବା ଇଫେକ୍ଟିଭ ଟିଚିଂ ନୁହେଁ। ବଟ୍ ସେ କହିଛି ଏକ୍ସପ୍ଲେନିଂ। ଯଦି ଏକ୍ସପ୍ଲେନିଂ ଦେଇଛି, ତାହେଲେ ତାକୁ ଆମେ ୟୁଜ୍ କରିପାରିବା। ତ ସେଥିପାଇଁ ତୁମର ଏଠି ଆନ୍ସର ହେବ କ'ଣ? 58ର ଅପସନ୍ 3 ପିଲାମାନେ। ବୁଝିହେଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 59। ଓକେ, ସେ କ'ଣ କହିଛି ଦେଖ, ଆମର ଡିରେକ୍ସନ୍ ଟେଷ୍ଟ ଡିରେକ୍ସନରୁ ଆସିଗଲା। Prakash started from a point A. ତ ଆମେ ଗୋଟେ ପଏଣ୍ଟ ନେବା, ଏଇଟା ହେଲା ଏ ପଏଣ୍ଟ। ତାପରେ ସେ କ'ଣ କହିଛି? Move 7 meter due east to B। ତାହେଲେ ସେ ବି କୁ ଗଲା 7 ମିଟର। ବୁଝିହେଲା?
ତାପରେ ସେ କହିଛି, and from B 24 meter due north। ଉପରକୁ ଗଲା କେତେ ଆମର? 24 ମିଟର, ବୁଝିହେଲା? ତ ଏଇ ପ୍ଲେସଟା ହେଲା ସି। ତାପରେ ସେ କହିଛି କ'ଣ? Then he turn left perpendicular to AC and walked 0.06 kilometer। ତ ଆମର କ'ଣ ପରପେଣ୍ଡିକୁଲାର ଟୁ ଏସି ମାନେ ଏମିତି ସେ ଲେଫ୍ଟକୁ ମୁଭ୍ କରିବ, ବୁଝିଲା? 90 ଡିଗ୍ରୀରେ ମୁଭ୍ କରିବ। ତାହେଲେ ସେ କେତେ ମୁଭ୍ କରିଛି? 0.06 kilometer। 0.06 kilometer ଯେ କେତେ? 60 ମିଟର। ତ ଇଏ ହେଲା 60 ମିଟର। ବର୍ତ୍ତମାନ ସେ କହିଛି ଯେଉଁ ପଏଣ୍ଟ ଡି ପାଇଲା, ସେଇଠୁ ଆମର ଏ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ? ତ ପିଲାମାନେ ଦେଖ, ଯେହେତୁ ଇଏ ଗୋଟେ ଆମର ପରପେଣ୍ଡିକୁଲାର ଅଛି, ବୁଝିହେଲା? ତ ଇଏ ତମର ଯଦି 7, ଇଏ 24, ତାହେଲେ ଏ ସି ପିଲାମାନେ କେତେ ହେବ? ଯେହେତୁ ଇଏ ଗୋଟେ ହାଇପୋଟେନସ୍, ତ 7ର ସ୍କୋୟାର 49, 24ର ସ୍କୋୟାର 576। 576 plus 49 ହେଉଛି 625। 625ର ଆମର କ'ଣ ବର୍ଗମୂଳ ହେଉଛି 50, ଆମର କ'ଣ, ସରି, 25, ବୁଝିହେଲା? ବା 25, ବୁଝିପାରିଲ? 25 ହେଇଯିବ କ'ଣ ଏସି। ତ ଏସି ଯଦି ତମର 25 ହେଇଗଲା, ପୁଣି ଦେଖ, ଆମର ଏ ସି ଡି ମଧ୍ୟ ତମମାନଙ୍କର ଗୋଟେ କ'ଣ ନା ଆମର ସମକୋଣୀ ତ୍ରିଭୁଜ। ତାହେଲେ ଇଏ ମଧ୍ୟ ଆମେ କ'ଣ ପାଇପାରିବା? ଏଠି ତମର 25ଟା ହେଇଗଲା କ'ଣ ବେସ୍, ଦେନ୍ ତମର କ'ଣ ପରପେଣ୍ଡିକୁଲାର ହେଇଗଲା କ'ଣ ନା ପି ହେଇଗଲା 60 ମିଟର, ତାପରେ ଏ ଡି ହେଇଗଲା ତମର ହାଇପୋଟେନସ୍। ତାହେଲେ ଫାଇଭର ଆମର 25ର ସ୍କୋୟାର ପ୍ଲସ୍ 60ର ସ୍କୋୟାର ର ରୁଟ୍ ଓଭର, ମାନେ ଆମର ଟ୍ରିପ୍ଲେଟ୍ ତୁମେମାନେ ଜାଣିଥିବ, ଆମର କ'ଣ ପାଇଥାଗୋରସ୍ ଟ୍ରିପ୍ଲେଟ୍ରେ 25, 60, କ'ଣ 65, ବୁଝିଗଲା? ତମେ ଯଦି ଆନ୍ସର ବାହାର କରିବ, ତାହେଲେ ମଧ୍ୟ 65 ଆସିବ। ତାହେଲେ ତମର 59ର ଆନ୍ସର କ'ଣ ଆସିବ? ଅପସନ୍ 4, 65 ପିଲାମାନେ, ବୁଝିହେଲା? ତାପରେ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 60କୁ। ଓକେ, ସୋ 60 କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 11, 82, 273, 644, 2, ଦେନ୍ ଆମର ସ୍ପେସ୍ ଦେଇଛି 2166। ତ ପିଲାମାନେ ଏଠି ବୁଝ, ସିଏ 11ରୁ 82 ପର୍ଯ୍ୟନ୍ତ କେତେ ଇନକ୍ରିଜ୍ ହେଇଛି ପ୍ରଥମେ ଦେଖିବା ଆମେ। ଓକେ, କେତେ ଇନକ୍ରିଜ୍ ହେଇଛି ପିଲାମାନେ? 2ରୁ 1 ଗଲେ ଆମର କେତେ? 1। 8ରୁ 1 ଗଲେ 7, ତ 71 ଇନକ୍ରିଜ୍ ହେଇଛି। ତାପରେ 273ରୁ 82 କେତେ ଇନକ୍ରିଜ୍ ହେଇଛି, ବା ଆମର 82ରୁ 273ଟା କେତେ ଇନକ୍ରିଜ୍ ହେଇଛି? 3ରୁ 2 ଗଲେ 1, ତାପରେ ଆମର 7ରୁ 8 ଗଲେ କେତେ? ଆମର 17ରୁ 8 ଗଲେ 9, ଦେନ୍ ତୁମର 2ଟା ଆମର ହେଇଯିବ କ'ଣ? 1 ନେଇସାରିଥିଲେ ତ ହେଇଯିବ କେତେ? 1, 191। ତାପରେ ପୁଣି 273ରୁ 644 ଆମର ଇନକ୍ରିଜ୍ ହେଇଛି, ତ କେତେ ଇନକ୍ରିଜ୍ ହେଇଛି? 4ରୁ 3 ଗଲେ 1, ଦେନ୍ 14ରୁ 7 ଗଲେ 7, ତାପରେ ତୁମର ଏଠି କେତେ ଅଛି? 5, 5ରୁ 2 ଗଲେ 3, ତ 371। ତା ପରବର୍ତ୍ତୀ ଷ୍ଟେପ୍ରେ ତୁମର ସ୍ପେସ୍ ଅଛି ପୁଣି। ତ ବର୍ତ୍ତମାନ ଆମେ ଦେଖିବା ଏଇଗୁଡ଼ାକ ପୁଣି କେତେ ଇନକ୍ରିଜ୍ ହେଉଛି। ତ 191ରୁ 71ଟା କେତେ ଇନକ୍ରିଜ୍ ହେଇଛି? 191ଟା କେତେ ଇନକ୍ରିଜ୍ ହେଇଛି 71 ଠାରୁ? 1ରୁ 1 ଗଲେ 0, 9ରୁ 7 ଗଲେ କେତେ ତୁମମାନଙ୍କର ପିଲାମାନେ ନା ଆମର 2, ଦେନ୍ ଆମର 1, 120। ତାପରେ ପୁଣି ଏଠୁ ଏଇଟା କେତେ ଇନକ୍ରିଜ୍ ହେଇଛି ପିଲାମାନେ ଦେଖ। 191ରୁ 371ଟା, 1ରୁ 1 ଗଲେ 0, ଦେନ୍ 7ରୁ 9 ବା ଆମର 17ରୁ 9 ଗଲେ ତୁମମାନଙ୍କର କେତେ ହେଇଯିବ ପିଲାମାନେ? 8। ତାପରେ ତୁମମାନଙ୍କର କେତେ ରହିବ? 2ରୁ 1 ଗଲେ 1, ତ 180। ବର୍ତ୍ତମାନ ଆମକୁ ଆଉ ଗୋଟେ ନମ୍ବର ପାଇବାକୁ ପଡ଼ିବ। ସେଇ ନମ୍ବରଟାକୁ ଆମେ 644ରେ ଆଡ଼୍ କରିବା, ବୁଝିହେଲା? Because 371 ଆମର ଏଠୁ ଇନକ୍ରିଜ୍ ହେଇଛି 273ରୁ 644 ଭିତରେ। ତ 644ରେ ଆଉ ଗୋଟେ ଯେଉଁ ନମ୍ବରଟା ଆସିବ, ସେଇ ନମ୍ବରଟାକୁ ଆମେ 644 ସହ ଆଡ଼୍ କରିବା। ବର୍ତ୍ତମାନ ଦେଖ, 120ରୁ 180 କେତେ ଇନକ୍ରିଜ୍ ହେଇଛି? 60 ଇନକ୍ରିଜ୍ ହେଇଛି। ତାହେଲେ 371 ପରବର୍ତ୍ତୀ ଯେଉଁ ନମ୍ବରଟା ଆସିବ, ସେଥିରେ ଆମର କେତେ ଆଡ଼୍ ହେଇକି ଆସିବ ନା 180 plus 60। Okay, 180 plus 60 ଯେ କେତେ ମୋତେ କୁହ? 180 ଯେ ପ୍ଲସ୍ 60 ହେଲେ 0କୁ 0, ଆମର 8 6 ଆମର କେତେ? 14, 4 ଆଉ ରହିଲା 1, 240, ବୁଝିହେଲା? ତ 240 ଆଡ଼୍ ହେବ କେଉଁଥିରେ? 371ରେ। ତାହେଲେ 371ରେ 240 ଆଡ଼୍ କଲେ ପିଲାମାନେ କେତେ ହେଇଗଲା? 1 4 7 ଯେ ଆମର 1, ତାପରେ ତୁମମାନଙ୍କର 2 3 5, ଇଏ 6 11। ତ ୟା ପରବର୍ତ୍ତୀ ସଂଖ୍ୟାଟି କ'ଣ ହେଇଯିବ ତୁମର? 611। ତ ତୁମର ଏଠି 371 ଆଡ଼୍ ହେଇଥିଲା, ଏଠି ତୁମର କେତେ ଆଡ଼୍ ହେବ? 611। ତାହେଲେ 644ରେ 611 ଆଡ଼୍ ହେବ। ତାହେଲେ 644, ଆମର 644ରେ 611 ଆଡ଼୍ ହେଲେ ପିଲାମାନେ କେତେ ହେବ ଦେଖ। 4ରେ 1 ମିଶିଲେ 5, 4ରେ 1 ମିଶିଲେ 5, 6ରେ 1 ମିଶିଲେ 12, ତାହେଲେ 1255। ତ ପିଲାମାନେ ତୁମର ଆନ୍ସର କେତେ ହେବ ନା 1255। ତ 1255 କେଉଁ ଅପସନ୍ରେ ଅଛି ପିଲାମାନେ? 60 ନମ୍ବରର ଅପସନ୍ 3ରେ ପିଲାମାନେ। ଓକେ, ତ ସେଥିପାଇଁ ତୁମମାନଙ୍କର ଏଠି ଆନ୍ସର କେତେ ହେବ ନା 1255, option 3। Okay, ତାପରେ ଦେଖ next 61 question. Two statements are given which are termed as assertion and reason. ସେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଟାଇପ୍ର।
ସେ ଦେଇଛି, learners of India got the feel of online teaching only after the outbreak of corona. ଏଇଟା ଠିକ୍ ଅଛି ପିଲାମାନେ, ସମସ୍ତ ସତ କଥା। ତାପରଟା ହେଲା, internet facility in India was not up to the mark before 2020. ସେତେ ଆମର ପିଲା ଜାଣିନଥିଲେ, କିନ୍ତୁ ତମର ଇଣ୍ଟରନେଟ୍ ଫେସିଲିଟି ପିଲାମାନେ ଇଣ୍ଡିଆରେ ଆଭେଲେବୁଲ୍ ଥିଲା। ତ ସେଥିପାଇଁ ଏଟାକୁ ଆମେ ଠିକ୍ ନେଇପାରିବାନି। ତ ଏଟା ଠିକ୍ ଅଛି, ଆରଟା ଭୁଲ ଅଛି। ତାହେଲେ ତମର option 3 is the right answer. A is true, R is false. ତାପରେ ଦେଖିବା 62 କ୍ୱେଶ୍ଚିନ୍ କ'ଣ କହିଛି। The range of perfect square between 5 and 200. ତ ପିଲାମାନେ, ପରଫେକ୍ଟ ସ୍କୋୟାର ମାନେ କ'ଣ? ଯୋଉଟାକୁ ଆମେ ସ୍କୋୟାର କହୁଛନ୍ତି, ସିଏ ହେଲା ପରଫେକ୍ଟ ସ୍କୋୟାର। ଅର୍ଥାତ୍ 2 into 2 is equal to 4. 4 is a square, so 4 is a perfect square ମଧ୍ୟ ତାକୁ ଆମେ କହିପାରିବା। ତ ସେ କହିଛି କ'ଣ ନା 5ରୁ 200 ଭିତରେ ଆମର କେତେ ଟାଇମ୍ର ପରଫେକ୍ଟ ସ୍କୋୟାର ଅଛି। ବୁଝିହେଲା କ'ଣ କହିଲି ମୁଁ? ତାହେଲେ ଦେଖ, 5ରୁ 200 ଭିତରେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଦୁଇଟି ନମ୍ବର ଭିତରେ ପରଫେକ୍ଟ ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରାଯାଏ ପିଲାମାନେ? ପ୍ରଥମ ସଂଖ୍ୟା ହେଲା 5, ତା ପାଖାପାଖି ଆମେ ଦେଖିବା ପରଫେକ୍ଟ ସ୍କୋୟାର କେତେ ରହୁଛି। ତ ଆମେ 5ରୁ 200 ଭିତରେ ନେବା। 5ର ପାଖାପାଖି କିଏ ରହିବ? 9। ତ 9ର ସ୍କୋୟାର ରୁଟ୍ କିଏ ରହୁଛି ପିଲାମାନେ? 3। ତା ମାନେ 3ର ସ୍କୋୟାର ହେଉଛି 9। 9 ଗୋଟେ ପରଫେକ୍ଟ ସ୍କୋୟାର। ସେମିତି 200 ପାଖାପାଖି କିଏ ପିଲାମାନେ ଅଛି? 196। କାହାର ପିଲାମାନେ? 14ର ସ୍କୋୟାର। ଓକେ, ବୁଝିପାରିଲ? ବର୍ତ୍ତମାନ 14 ଗୋଟେ ନମ୍ବର ପାଇଗଲ, 3 ଗୋଟେ ନମ୍ବର ପାଇଗଲ। 14 ହେଉଛି ଲାଷ୍ଟ ନମ୍ବର, 3 ହେଉଛି କ'ଣ? First number. ତାହେଲେ ଏଇ 3ରୁ 14 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ଆମେ ଜାଣିଛନ୍ତି, ଗୋଟେରୁ ଆମର ଗୋଟେ ସିଙ୍ଗଲ ନମ୍ବରରୁ ତା ପରବର୍ତ୍ତୀ ନମ୍ବରକୁ ଭିତରେ ଆମର ସଂଖ୍ୟା ପାଇବାକୁ ହେଲେ କ'ଣ, ଆମର ଲାଷ୍ଟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ମାଇନସ୍ କରିକି +1 ଆଡ଼୍ କରିଦିଆଯାଏ। ତାହେଲେ 14 ମାଇନସ୍ 3 ପ୍ଲସ୍ 1। ବୁଝିହେଲା? ତାହେଲେ 14ରୁ 3 ଗଲେ କେତେ? 11। 11 ପ୍ଲସ୍ 1 ଯେ 12। ବର୍ତ୍ତମାନ ତୁମେ ପାଇଗଲ 12ଟି ପରଫେକ୍ଟ ସ୍କୋୟାର ନମ୍ବର ଅଛି 5ରୁ 200 ଭିତରେ। ବର୍ତ୍ତମାନ ସିଏ କହିଛି which times a perfect square. ତ 12କୁ ବର୍ତ୍ତମାନ ବା 12କୁ ଆମକୁ ସ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତ ଦେଖ, 12ଟା ପିଲାମାନେ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 4 ଲେଖିପାରିବା। 4 ହେଉଛି ଗୋଟେ ପରଫେକ୍ଟ ସ୍କୋୟାର, ତ ଆମେ ତାକୁ କହିପାରିବା 3 times a perfect square. ବୁଝିହେଲା? ତ ଆନ୍ସର ଆସିଯିବ କ'ଣ? 62ର ଅପସନ୍ 2 ପିଲାମାନେ। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। Team A plays against team B in a three match series. Two result, win or loss, are possible in a match and there is no way a match can be called off. ଅର୍ଥାତ୍ ଟାଇ ହେଇପାରିବ ନାହିଁ। ପୁଣି ସେ ପଚାରିଛି, how many ways match can be tied? ତ ଯେହେତୁ କହିଦେଇଛି ଆମର ଟାଇ ହେଇପାରିବନି, ପୁଣି ଆଉ କ'ଣ ଟାଇ ହେଇପାରିବ କି? ତ ଏହାର ପସିବିଲିଟି ହେଉଛି 0। ବୁଝିହେଲା? ତାପରେ the letters have been written by following a particular sequence while five spaces have been kept blank. ତ ତମର ବର୍ତ୍ତମାନ ବ୍ଲାଙ୍କ ଦେଇଛି ଦେଖ। ତ ଏଠି ତମେ ମାଇଣ୍ଡ ୟୁଜ୍ କରିବ ପିଲାମାନେ। ଦେଖ, ତମର ଏଠି ସବୁ ଗୁଡ଼ାକରେ ପ୍ରଥମ ଲେଟରଟି କ'ଣ ଦେଇଛି ପିଲାମାନେ? ଡି। ତାମାନେ ଏଠି ଯେଉଁ ପ୍ରଥମ ଗ୍ୟାପ୍ଟି ଅଛି, ଇଏ ହେବ କ'ଣ ପିଲାମାନେ? ଡି ପିଲାମାନେ। ବୁଝିହେଲା? ତ ପ୍ରଥମ ଗ୍ୟାପ୍ଟି ହେଲା ଡି। ତାପରେ ତମମାନଙ୍କ କ'ଣ ଦେଇଛି ଦେଖ, C B A A। ତ ଏ ବି ସି ଡି, ତାପରେ ହେଇଗଲା ଡି ସି ବି ଏ। ତାମାନେ ଏଇ ଫର୍ମାଟରେ ଚାଲିଛି, A B C D, D C B A, ପୁଣି ଏ ବି ସି ଡି, ଏଇ ଫର୍ମାଟରେ ଚାଲିଛି। ତ ଏଇ ଫର୍ମାଟରେ ଆମେ ଲେଖିଦେବା A B C D, D C B A, ତାପରେ ଏ ବି ଏଇ ଜାଗାରେ ହେବ ବି, ତାପରେ ସି ଡି, ପୁଣି D C B A start ହେବ, ତ ପୁଣି ଡି, ତାପରଟା ବି, ତାପରଟା ଏ, ଫାର୍ଷ୍ଟଟା ଡି। ତ D D B D B A। ତ କୋଉଠି ପିଲାମାନେ ଅପସନ୍ ଅଛି? D B D B A, option 3। ବୁଝିହେଲା? ତ ତମର ଏଠି ଆନ୍ସର ଆସିଯିବ କ'ଣ? 64ର ଆନ୍ସର ଅପସନ୍ 3 ପିଲାମାନେ। ତାପରେ ଦେଖ, 65 କ୍ୱେଶ୍ଚିନ୍ କ'ଣ କହିଛି? Which among the given Venn diagram best first the trio secret agent, detective, tall man? ତ କିଛି ସିକ୍ରେଟ୍ ଏଜେଣ୍ଟ ଅଛନ୍ତି, ସେଇ ସିକ୍ରେଟ୍ ଏଜେଣ୍ଟ ଭିତରୁ କିଛି ଆମର ଡିଟେକ୍ଟିଭ ମଧ୍ୟ ଥିବେ। ତ କିଛି ସିକ୍ରେଟ୍ ଏଜେଣ୍ଟ ଆମର ଟଲ୍ ମଧ୍ୟ ଥିବେ, ଡିଟେକ୍ଟିଭ ଏଜେଣ୍ଟ ମଧ୍ୟ ଟଲ୍ ଥିବେ। ବୁଝିହେଲା? ତ ଏଇ ଟାଇପ୍ର ଆମେ ନେଇପାରିବା ଗୋଟେ କ'ଣ ଡାଇଗ୍ରାମ। ତ ତୁମର 65ର ଅପସନ୍ 4 ପିଲାମାନେ। ଓକେ, ତାପରେ ଦେଖ, what is the next number? First ଦେଇଛି 2, 20, 90, 270, 650। ତ ଏଠି ପିଲାମାନେ ଗୋଟେ ଜିନିଷ ନୋଟିସ୍ କର, ୱାନ୍ର square plus 1 is equal to କେତେ ପିଲାମାନେ? ନା 2 ହେଉଛି। ସେମିତି ଫୋର୍ର ସ୍କୋୟାର କେତେ? 16 ପ୍ଲସ୍ 4 20 ହେଉଛି। ତାପରଟା ନାଇନ୍ର ସ୍କୋୟାର ପ୍ଲସ୍ 9 90 ହେଉଛି। ତାପରଟା ଆମର କେତେ କହିଲ? 270 ଅଛି, 272 ଅଛି। ତାର ନିୟରେଷ୍ଟ କ'ଣ ଆମେ ଦେଖିବା? ଦେଖ, 16ର ସ୍କୋୟାର କେତେ ପିଲାମାନେ? 256। 256 ପ୍ଲସ୍ ଆମର କେତେ? 16 ହେଉଛି 272। ତ 16ର square plus 16 is equal to 272। ତାପରଟା କ'ଣ ହେବ ପିଲାମାନେ? 650 ଅଛି।
ତ ଆମେ ଜାଣିଛନ୍ତି 25ର ସ୍କୋୟାର 625। ତ 25ର ସ୍କୋୟାର ପ୍ଲସ୍ 25 is equal to କେତେ ନା 650। ତ ଦେଖ ପିଲାମାନେ, ସବୁ ପରଫେକ୍ଟ ସ୍କୋୟାର ଗୁଡ଼ିକର ଆମର ହେଉଛି ପିଲାମାନେ। ତ ସବୁ ସ୍କୋୟାର ନମ୍ବର, ୱାନ୍ର ସ୍କୋୟାର ନମ୍ବର 1, ଦେନ୍ ଫୋର୍ର ସ୍କୋୟାର, ଦେନ୍ ନାଇନ୍ର ସ୍କୋୟାର। ତ ଦେଖ, 1, 4, 9, 16, 25, ସବୁ ଗୁଡ଼ାକ ଗୋଟେ କ'ଣ ନା ସ୍କୋୟାର ନମ୍ବର। ତ ତା ପରବର୍ତ୍ତୀଟା କ'ଣ ହେବ ପିଲାମାନେ? 36ର ସ୍କୋୟାର ପ୍ଲସ୍ 36। ବୁଝିହେଲା? ତ 36ର ସ୍କୋୟାର କେତେ ପିଲାମାନେ ଆମର? 1296। So 1296 plus 36 is equal to କେତେ ହେଇଯିବ ଆମର କ'ଣ? 1332। ତାହେଲେ ତୁମର ଅପସନ୍ କେଉଁଟା ଅଛି 1332? ନା ତୁମର 66 ନମ୍ବରର ଅପସନ୍ 4ରେ ଅଛି 1332। ତ ତୁମର ଏଠି ଆନ୍ସର କ'ଣ ହେବ ନା 1332 ପିଲାମାନେ, ବୁଝିପାରିଲ? ତାପରେ ଏବେ ଆମେ ଯିବା 67 ନମ୍ବର କ୍ୱେଶ୍ଚିନ୍କୁ। ତ 67 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Which among the Venn diagrams best fits the trio limited over games, test matches, one day international? ତ ଫାର୍ଷ୍ଟ ଆମେ ନେବା ଲିମିଟେଡ୍ ଗେମ୍। ଲିମିଟେଡ୍ ଗେମ୍ ଭିତରେ କିଏ ଯିବ? ୱାନ୍ ଡେ, ବଟ୍ ତୁମର ଟେଷ୍ଟଟା ବାହାରେ ରହିବ, ବୁଝିଗଲା? ତ ତୁମର ଏଇ ଟାଇପ୍ର ଡାଇଗ୍ରାମ ଗୋଟେ ଆସିବ। ତୁମର option 1 is the right answer, okay? ତାପରେ ଦେଖିବା next question. As entomology is to insect. ତ ଇନସେକ୍ଟର ଷ୍ଟଡିଟାକୁ ଆମେ କହୁଛନ୍ତି ଏଣ୍ଟୋମୋଲୋଜି। ଏଟିମୋଲୋଜି କାହାକୁ କୁହାଯାଏ? ୱାର୍ଡସ୍ ଉପରେ ଷ୍ଟଡି କରିବାକୁ, ବୁଝିହେଲା? ତ ତୁମର ଏଠି ଆନ୍ସର କ'ଣ ଆସିଯିବ? 68ର ଆନ୍ସର ଆସିଯିବ ଅପସନ୍ 4। ତାପରେ ଦେଖିବା 69ର question. As DRS is to cricket. Cricket ସହ ଲିଙ୍କ ହେଉଛି ଡିଆର୍ଏସ୍, ଆନାଲୋଜି କ୍ୱେଶ୍ଚିନ୍ ଆସିଗଲା। ଫୁଟବଲ ସହ କିଏ? ଭାର୍ ବା ତୁମର ରେଫରି ଯେଉଁଟା କହୁଛନ୍ତି, ଓକେ। ସୋ ଡିଆର୍ଏସ୍ ପାଇଁ କ୍ରିକେଟ, ଫୁଟବଲ ପାଇଁ ଭାର୍, ଯେଉଁଟା ତୁମର 69ର ଅପସନ୍ 3। ତାପରେ ଦେଖିବା ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖ, ତୁମର କ୍ୱେଶ୍ଚିନ୍ ମାର୍କ ଦେଇଛି, ୟାର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏଠି ଗୋଟେ ଜିନିଷ ପିଲାମାନେ ନୋଟିସ୍ କର, ଆମର 8 ଆଉ 17କୁ ଆଡ଼୍ କଲେ କେତେ ହେଉଛି? 25, ଯେଉଁଟାକି ଆମର କାହାର ସ୍କୋୟାର ପିଲାମାନେ? 5ର ସ୍କୋୟାର। ଦେନ୍ 22 ଆଉ 14କୁ ପିଲାମାନେ ଆଡ଼୍ କଲେ କେତେ ହେଉଛି? 36, ଯେଉଁଟାକି 6ର ସ୍କୋୟାର। ବର୍ତ୍ତମାନ 5 ଆଉ 6 ଭିତରେ ଡିଫରେନ୍ସ କେତେ? 1। ତ 6 ମାଇନସ୍ 5 ଯେ 1, ସେଥିପାଇଁ ମଝିରେ ଦେଲା 1। ଆମେ ଦେଖିବା ବର୍ତ୍ତମାନ ପୁଣି ସେଇ ସେମ୍ ସିଷ୍ଟମରେ ଅନ୍ୟ ଗୁଡ଼ିକ ସାଟିସ୍ଫାଇ କରୁଛି କି ନାହିଁ। ଯଦି ସାଟିସ୍ଫାଇ ନ କଲା, ତାହେଲେ ହେବନି, ବୁଝିଗଲା? ତ ଆମେ ଏଗେନ୍ ଦେଖିବା ଅନ୍ୟ ସେକେଣ୍ଡଟି ପୁଣି ସେମିତି ସାଟିସ୍ଫାଇ କରୁଛି କି ନାହିଁ। ଇଏ 23 ଆଉ 2 ମିଶିଲେ 25, 5ର ସ୍କୋୟାର। 96 ଆଉ 4 ମିଶିଲେ କ'ଣ? 100। ଇଏ ହେଉଛି 10ର ସ୍କୋୟାର। ତାହେଲେ 10 ମାଇନସ୍ 5 ଯେ 5, ସାଟିସ୍ଫାଇ କରୁଛି। ତାପରଟା ସେମିତି 15 ଆଉ 21 କେତେ? 36। 36ର ଆମର କେତେର ସ୍କୋୟାର? 6ର ସ୍କୋୟାର। ଦେନ୍ 73, 27, 100, ଆମର 10ର ସ୍କୋୟାର। ତାହେଲେ 10 ଆଉ 6 ଭିତରେ ଡିଫରେନ୍ସ 4। ତ ତୁମର ଆନ୍ସର ଠିକ୍ ଅଛି, ସାଟିସ୍ଫାଇ କଲା। ତ ଏଇଟା ମଧ୍ୟ ସେମିତି ହେବ। ଗୋଟେ ହେଲା ତୁମର 62 ଆଉ 19। 62 ଆଉ 19 ଯେ ପିଲାମାନେ କେତେ ଆମର ହେଉଛି? 81। 81 ମାନେ 9ର ସ୍କୋୟାର। ଦେନ୍ ଏଠି ତୁମର ଆନ୍ସର ଅଛି ଯେହେତୁ 3, ତା ମାନେ କ'ଣ ହେଇଥିବ? ଏଇ ପଟଟା ଆମର 6ର ସ୍କୋୟାର ହେଇଥିବ। ଯଦି 6ର ସ୍କୋୟାର ହେବ, ତାହେଲେ ଯାଇକି 9ରୁ 6 ମାଇନସ୍ କଲେ 3 ହେବ। ତ 6ର ସ୍କୋୟାର ଯେ 36, 36 ହେବ 8 ଆଉ ଏଇ ସଂଖ୍ୟାଟା ମିଶେଇଲେ। ତାହେଲେ 36ରୁ ଆମେ 8 କାଟିଦେବା, ବୁଝିହେଲା? 36ରୁ ଆମେ 8 ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ? 16ରୁ 8 ଗଲେ 8, ସୋ 28। ତୁମର ଯଦି ଏଇ କୋଶ୍ଚିନ୍ ମାର୍କ ବଦଳରେ 28 ଦେବା, ତାହେଲେ 28 8 ମିଶିଲେ 36। 36 ହେଉଛି 6ର ସ୍କୋୟାର, ଏପଟେ 9ର ସ୍କୋୟାର। 9ରୁ 6 ଗଲେ ତୁମର 3, ଯେଉଁଟାକି ମିଡ଼ିଲରେ ରହିବ ଏବଂ ତୁମର ସବୁ ରୁଲ୍କୁ ସାଟିସ୍ଫାଏ କରିବ। ତୁମର ଆନ୍ସର କେତେ ଆସିଗଲା ପିଲାମାନେ? 28। ତ ତୁମର 28 ଦେଇଛି ଅପସନ୍ 4ରେ। ତ 70 ନମ୍ବର କୋଶ୍ଚିନ୍ ହେବ ଆନ୍ସର କ'ଣ? ଅପସନ୍ 4। ତାପରେ ଦେଇଛି, which letter will occur at the position of the blank? ବର୍ତ୍ତମାନ ଆମକୁ ପାଇବାକୁ ପଡ଼ିବ ବ୍ଲାଙ୍କରେ କେଉଁ ଲେଟରଟି ରହିବ। ଫାର୍ଷ୍ଟ ଦେଇଛି ଦେଖ ଏ, ଓକେ। ତାପରେ ଦେଇଛି ୟୁ। ତ ଏଠି ତ ପିଲାମାନେ ଦେଖ, ତମେ ଗୋଟେ ନୋଟିସ୍ କର, କମି କମି ଆସୁଛି। ତ ଦେଖ, ଯେତେବେଳେ ଏ ଦେଇଦେଲା, ତା ପରବର୍ତ୍ତୀ କ'ଣ ହେଲା? କମିଲା। ମାନେ କ'ଣ? ଏଇଟା ହେଲା 1 ନମ୍ବର ଲେଟର। ତାପରେ ସେ 26 ନମ୍ବର ଲେଟରକୁ ଆସିଲା। 26, 25, ଏଇ ୱେରେ ତଳକୁ ସେ କମି କମି ଯାଉଛି। ତାହେଲେ କେତେ କମୁଛି ପିଲାମାନେ ଦେଖ। ତୁମର ୟୁଟା ହେଉଛି କ'ଣ? ଆମେ ଜାଣିଛନ୍ତି T U V W X Y Z। ତାହେଲେ ଜେଡ୍ଟା ହେଉଛି ଆମର 26 ନମ୍ବର। ତ ସେଇ ଅନୁସାରେ ତୁମର କ'ଣ ଆସିଯିବ ଆମର ୟୁ ଭି, ବୁଝିହେଲା? U V W X Y Z। ତାହେଲେ -6 ହେଉଛି ପିଲାମାନେ, ମାନେ ଛଅଟି ଲେଟର ତୁମର କମୁଛି, ବୁଝିହେଲା? ପୁଣି ୟୁ ଠାରୁ କ'ଣ ହେଉଛି? ଓ ପାଇଁ ଛଅଟି ଲେଟର କମୁଛି, ପୁଣି ଆଇ ପାଇଁ ଛଅଟି ଲେଟର କମୁଛି, ପୁଣି ସି ପାଇଁ ଛଅଟି ଲେଟର କମୁଛି। ତ -6 ହେଇଯାଉଛି। ସି ପରବର୍ତ୍ତୀ ପୁଣି କ'ଣ ହେବ ଦେଖ। ସି ପରେ ଆମର ବି ଗୋଟେ ହେବ, ତାପରେ ଏ ହେବ, ତାପରେ ଆମର ଛଅଟି ଲେଟର କମିବାର ଅଛି।
ତାପରେ ଜେଡ୍ ଗୋଟେ କମିବ, ଆମେ ଜାଣିଛନ୍ତି। ତାପରେ କ'ଣ? ୱାଇ ଗୋଟେ କମିବ, ଏକ୍ସ ଗୋଟେ କମିବ, ତାପରେ ତୁମର କ'ଣ? ଡବ୍ଲୁ। ବୁଝିହେଲା? ଆମେ ଜାଣିଛନ୍ତି ଟି ୟୁ କ'ଣ, T U V W X Y Z। ତୁମର ଛଅଟି ଲେଟର କମିଗଲେ କେଉଁଟା ହେବ? ଡବ୍ଲୁ। ତ ସେଥିପାଇଁ ତୁମମାନଙ୍କର ଆନ୍ସର କ'ଣ ଆସିବ ପିଲାମାନେ? ଏଠି ଆନ୍ସର ଆସିଯିବ ଅପସନ୍ 3, ଡବ୍ଲୁ। ବୁଝିହେଲା? ତ ଏଠି ତୁମର -6 ଲେଖାଏଁ ହେଇଛି, ଛଅ ଛଅଟି ଲେଟର କମି କମି ଯାଇଛି। ତାପରେ ଦେଖ, 72 କ୍ୱେଶ୍ଚିନ୍ କହିଛି, which number will occur at the position of the blank? ତ ବର୍ତ୍ତମାନ ଦେଖ, ଆମର ଲେଟର ଆଣ୍ଡ ନମ୍ବର ମିକ୍ସ କରିକି ଦେଇଛି। ବର୍ତ୍ତମାନ ପ୍ରଥମେ ଦେଖିବା ଆମର ଲେଟର ଗୁଡ଼ିକ। ଏ ରୁ ଡି ପିଲାମାନେ କେତେ ବଢ଼ୁଛି? 3 ପ୍ଲସ୍ ହେଉଛି। ଡି ରୁ ଏଲ୍ କୁ ପିଲାମାନେ କେତେ ପ୍ଲସ୍ ହେଉଛି? ଦେଖ, ଆମର D E F G H I, then ତୁମମାନଙ୍କର କ'ଣ ରହୁଛି? I ରହୁଛି। ତ ତୁମର କେତେ ପ୍ଲସ୍ ହେଉଛି ପିଲାମାନେ ଏଠି କୁହ ପିଲାମାନେ? ଆମର ପାଞ୍ଚଟି ପ୍ଲସ୍ ହେଉଛି। ବୁଝିହେଲା? ତୁମର ଯଦି ଆମର ଦେଖ ପାଞ୍ଚଟି ଯଦି ପ୍ଲସ୍ ହେଲା, ଏଠି ପାଞ୍ଚଟି ପ୍ଲସ୍ ହେଲା, ପୁଣି ଆମର ଆଇରୁ ଏଲ୍କୁ ତିନୋଟି ପ୍ଲସ୍ ହେଲା, ତ 3 5 3 ହେଉଛି। ସେମିତି ନମ୍ବର ସିଷ୍ଟମରେ କ'ଣ ହେବ? 8ରୁ 5 ଗଲେ ପିଲାମାନେ 3 କମିଲା, ପୁଣି 5ରୁ କ'ଣ ହେଲା? +4 ହେଲା। ବୁଝିହେଲା? ତ ଏଇଟା +3 ନୁହେଁ, ଏଇଟା ହେଉଛି କ'ଣ? ଆମର ଏ ରୁ ଯେଉଁ ଡି କୁ ଯାଉଛି କ'ଣ +3 ଆକାରରେ ହେଉଛି, +3 +5 +3 ପୁଣି ହେଲା ପିଲାମାନେ। ଓକେ, ବଟ୍ ତୁମର ଏଠି ଯେଉଁଟା ହେବ କ'ଣ ହେବ ଦେଖ, କ'ଣ ତୁମର 8ରୁ 5 କମିଲା ପ୍ରଥମେ, ବୁଝିହେଲା? ତ -3 +4, ତାପରଟା ପୁଣି କ'ଣ ହେବ? -3 ହେବ, because ଏପଟେ +3 +5 କ'ଣ ହେଇଛି? +3 ସିଷ୍ଟମରେ ଯାଇଛି। ଏପଟେ -3 +4 -3 ସିଷ୍ଟମ ହେବ। ତାହେଲେ ଆମର ଏଠି କେତେ ଅଛି? 9। 9ରୁ 3 ଗଲେ କେତେ? 6। ତୁମର ଅପସନ୍ ଆସିଯିବ 4। ତ 72ର ଆନ୍ସର ଆସିଯିବ ପିଲାମାନେ କ'ଣ ନା ଅପସନ୍ 4। ଯେଉଁମାନେ ଆନ୍ସର କରିଛ ତୁମମାନଙ୍କର ଠିକ୍ ଅଛି, ଅପସନ୍ 4। ଓକେ, ତାପରେ ଏବେ ଆମେ ଦେଖିବା next question 73। Notwithstanding the difference in the number of days in a month, the calendar of which month will be identical with that of February in a leap year? ତ ଦେଖ, ଫେବୃଆରୀ ଇନ୍ ଏ ଲିପ୍ ଇୟର ତୁମର କେତେ 29 ଦିନ ରହୁଛି। ତ ଯଦି 29 ଦିନ, ଏକ୍ସଟ୍ରା ଦିନ କେତେ ଦିନ ରହୁଛି? ଗୋଟେ ଦିନ। Because ଯେଉଁ ପର୍ଯ୍ୟନ୍ତ ଆମର କ'ଣ ଏକ୍ସଟ୍ରା ଦିନ ଗୁଡ଼ିକ ମ୍ୟାଚ୍ ନ କରିଛି, ଆମର ଡିଭାଇଡ୍ ହେଇନଯାଇଛି, ସେ ପର୍ଯ୍ୟନ୍ତ ଆମର କ'ଣ ଅଲଗା ରହିବ। ତ ଫେବୃଆରୀ, ତାପରେ ଆମର ମାର୍ଚ୍ଚର କେତେ ଦିନ ଏକ୍ସଟ୍ରା ରହୁଛି? 3। ତାପରେ ଆମର କ'ଣ ଏପ୍ରିଲର 2 ଦିନ, ମେର 3 ଦିନ, ଜୁନର 2 ଦିନ, ଜୁଲାଇର 3 ଦିନ, ଅଗଷ୍ଟର ପୁଣି ତୁମର କେତେ ଆସିଯିବ ଆମର? ଜୁଲାଇର ଆମର 3 ଦିନ, ଅଗଷ୍ଟ ମଧ୍ୟ 3 ଦିନ, ଏଇ ଟାଇପ୍ର ଆସିବ। ତ ଆମେ ଦେଖିବା ଯେଉଁଠି 7 ହେଉଥିବ କିମ୍ବା 14 ହେଉଥିବ କିମ୍ବା 21 ହେଉଥିବ, ଏଇ ପ୍ଲେସ୍ ଯାଏଁ ଆମେ ଅଟକିବା, ବୁଝିଲା? Because ସେଇଟା ଆମର 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ସପ୍ତାହକୁ 7 ବାର ଯେଉଁଠି ଆମର ଡିଭିଜିବୁଲ୍ ହେବ, ତାପର ମାସଟି କ'ଣ ହେବ ନା ଆମର ଫେବୃଆରୀ ମାସ ସହ କ'ଣ ଆଇଡେଣ୍ଟିକାଲ ହେବ, ବୁଝିହେଲା? ବା ଆମର କ୍ୟାଲେଣ୍ଡରରେ ଆଇଡେଣ୍ଟିକାଲ ଆସିବ। ତ 1 3 ହେଲା 4, 4 2 ଯେ ଆମର 6। ଯଦି 7 ହେଇଥାନ୍ତା ତାହେଲେ ଏଇଠି ହେଇଯାଆନ୍ତା, ବଟ୍ 6ରେ ରହିଗଲା। 6 9 ଆମର 6 3 9, 9ରେ 2 ମିଶିଲେ 11, 11ରେ 3 ମିଶିଲେ ପିଲାମାନେ 14। ତ ଏଇ ଯାଏଁ ତୁମମାନଙ୍କର ରହିବ, ଏଇ ଯାଏଁ 14 ହେଉଛି। ତ 14ଟା ଆମର 7ରେ ଡିଭିଜିବୁଲ୍, ରିମାଇଣ୍ଡର କେତେ ରହୁଛି? 0 ରହୁଛି। ଆମର ରେଜଲ୍ଟ 2 ଆସୁଛି, ରିମାଇଣ୍ଡର 0। ତାହେଲେ ଅଗଷ୍ଟ ମାସଟା ତୁମମାନଙ୍କର ଆଇଡେଣ୍ଟିକାଲ ହେବ ପିଲାମାନେ। ତ ତୁମର ଏଠି ଅପସନ୍ ଆନ୍ସର କ'ଣ ଆସିବ? ଅପସନ୍ 2 ପିଲାମାନେ, ବୁଝିହେଲା? ତ 73 ନମ୍ବର ହେଉଛି ଅଗଷ୍ଟ। ତାପରେ ଯିବା ତଳକୁ। The median date of the month of October. October ପିଲାମାନେ କେତେ ଦିନିଆ ତୁମମାନେ ଜାଣିଛ? ଆମର ସେପ୍ଟେମ୍ବର ହେଉଛି 30, ଆମର ଅକ୍ଟୋବର ହେଉଛି 31। ତ ଆମେ ଜାଣିଛନ୍ତି ଆମର ମିଡ଼ିଆନ୍ କେମିତି ବାହାରେ? N plus 1 by 2, ତ ପ୍ଲସ୍ 1 ବାଇ 2, ତାହେଲେ କ'ଣ 32 ବାଇ 2 ଯେ 16। ତ 16 ବାହାରିବ। ତ 16ଟା ଆମର ଏଇ ଭିତରୁ କେଉଁଟା ସାଟିସ୍ଫାଇ କରିବ? ସେ କହିଛି is the form of a power of 2ର power ବି ହେଇପାରିବ, 4ର ପାୱାର ବି ହେଇପାରିବ, ବଟ୍ 3ର ପାୱାର ନୁହେଁ। ତ 2 ଆଉ 4ର ପାୱାର ହେଇପାରିବ। ତା ମାନେ ଏଠି ସାଟିସ୍ଫାଇ କରୁଛି କିଏ? 1 ଆଉ 3। ତାହେଲେ ତୁମର ଏଠି ଆନ୍ସର ଆସିବ କ'ଣ? Option 4, only 1 and 3। ବୁଝିହେଲା? ତାପରେ 75 କ୍ୱେଶ୍ଚିନ୍ କହିଛି, what is the chance in percentage that the month of February in a non leap year would have 4 Sunday? ଚାରିଟି ସଣ୍ଡେ ହେବାର ଚାନ୍ସେସ୍ କେତେ ଆସୁଛି? ଚାରିଟି ସଣ୍ଡେ ହେଲେ ଆମର 28 ଦିନରୁ ଚାରିଟି ସଣ୍ଡେ, ଆମେ ଇଣ୍ଟୁ 100 କରିଦେବା, ତୁମମାନଙ୍କର ଆସିଯିବ ପିଲାମାନେ ପରସେଣ୍ଟେଜ କେତେ ଆସିଯିବ ପିଲାମାନେ କୁହ? ଏଠି ଆସିଯିବ ତୁମମାନଙ୍କର, ଦେଖ, ଆମେ ଏଠି 4ରେ କାଟିଦେବା 7, ଦେନ୍ ତୁମର 4ରେ କଟିଗଲା ଆମର କ'ଣ 1। ତାପରେ ଆମେ ଯଦି ଏଠି ପିଲାମାନେ କାଟିଦେବା 1, ତାପରେ ତୁମମାନଙ୍କର ଆସିଯିବ କେତେ ଏଠି? ଏଠି ଆସିଯିବ ଆମର 3 30, ତ 14, ତ 14 2/7% ପିଲାମାନେ, ବୁଝିହେଲା? ଜାଣିପାରିଲ? ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 76 କ୍ୱେଶ୍ଚିନ୍ କ'ଣ କହିଛି? According to given Venn diagram, which among the following represents teacher trainees who are social activists but not civic volunteers? ତ ଦେଖ, ଟିଚର ଟ୍ରେନି ଦେଇଛି ଏଇଗୁଡ଼ାକ ସର୍କିଲ୍, ସୋସିଆଲ ଆକ୍ଟିଭିଷ୍ଟ ଦେଇଛି ଆମର କ'ଣ? ସର୍କିଲ୍। ଏବଂ ତାପରେ ଆମର କ'ଣ? ସିଭିକ୍ ଭଲେଣ୍ଟିୟର ଦେଇଛି କ'ଣ? ଟ୍ରାଙ୍ଗେଲ। ତ ସେ କହିଛି ଯେଉଁଗୁଡ଼ାକ କ'ଣ ସୋସିଆଲ ଆକ୍ଟିଭିଷ୍ଟ ହେଇଥିବେ, ବଟ୍ କ'ଣ ହେଇନଥିବେ? ସିଭିକ୍ ଭଲେଣ୍ଟିୟର ହେଇନଥିବେ, ତାମାନେ ଟ୍ରାଙ୍ଗେଲ ଭିତରେ ନଥିବ ଯେଉଁଗୁଡ଼ାକ। ବୁଝିହେଲା? ତ ଟ୍ରାଙ୍ଗେଲ ଭିତରେ କୋଉ ଗୁଡ଼ାକ ନାହିଁ ନା କ୍ୟୁ ଆଉ ଏସ୍ ନାହିଁ। ବୁଝିହେଲା? ତୁମର ଏଠି ଆନ୍ସର କ'ଣ ଆସିବ ପିଲାମାନେ? Q plus S. ବୁଝିହେଲା? ତ ସେ କହିଛି କ'ଣ? Represent teacher trainees who are social activist. ତ ସେ ଆମର ଟିଚର ଟ୍ରେନି ବି ଥିବେ, ସୋସିଆଲ ଆକ୍ଟିଭିଷ୍ଟ ବି ଥିବେ। ତ କିଏ କିଏ ଅଛନ୍ତି? କ୍ୟୁ ଆଉ ଏସ୍। ତ ତୁମର ଆନ୍ସର ଆସିଗଲା option 2, Q and S. ବୁଝିହେଲା? ତାପରେ ଦେଖ, the difference between the sequence number of the English alphabet position of the second and fourth vowel are multiple of dash. ତ ଦେଖ ପିଲାମାନେ, ତୁମର ଭାୱେଲ୍ସ କିଏ କିଏ? A, E, I, O, U. Okay, ତାହେଲେ ସେକେଣ୍ଡଟା କିଏ କହିଛି? ଇ। ଇଏ ହେଉଛି 5 ନମ୍ବର ପିଲାମାନେ, ତୁମେମାନେ ଜାଣିଛ। ତାପରେ ଫୋର୍ଥଟା କିଏ ପିଲାମାନେ? ଓ। ଇଏ ହେଉଛି ତୁମର କେତେ ନମ୍ବର ପିଲାମାନେ ଲେଟର? ଆମର 15 ନମ୍ବର ଲେଟର। ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଲା ପିଲାମାନେ? 10, ଆମର କ'ଣ 10 ରହିଲା ଡିଫରେନ୍ସ। ଯେତିକି ଡିଫରେନ୍ସ ରହିଲା ସେଟା କାହାର ମଲ୍ଟିପୁଲ୍? 2ର ବି ମଲ୍ଟିପୁଲ୍ ହେବ, 5ର ବି ମଲ୍ଟିପୁଲ୍ ହେବ। ତ ବୋଥ୍ 1 ଆଉ 2 ଆମର ସାଟିସ୍ଫାଏ କରିବ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ 77ର? Option 3, both 1 and 2। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 78ରେ, what is the 58th letter? ତ ଆମକୁ 58th letter ପାଇବାର ଅଛି। ତ ଏଠି ଦେଖ, ପ୍ରଥମେ ଦେଇଛି DEBIT CREDIT, ମାନେ ଡେବିଟ୍ କ୍ରେଡିଟ୍ ଡେବିଟ୍ କ୍ରେଡିଟ୍ ଏମିତି ଲେଖା ହେଇ ହେଇ ଚାଲିଛି। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଡେବିଟ୍ କ୍ରେଡିଟ୍ରେ କେତୋଟି ଅକ୍ଷର ଅଛି। 1 2 3 1 2 3, ଦେଖ, 1 2 ଡଟ୍ କଲେ ତୁମେମାନେ ଜାଣିପାରିବନି, ଜଷ୍ଟ କାଉଣ୍ଟ କର। ଡେବିଟ୍ କ୍ରେଡିଟ୍ ପର୍ଯ୍ୟନ୍ତ, ଏଇ ଟି ପର୍ଯ୍ୟନ୍ତ ତୁମର 11ଟି ଲେଟର ଅଛି। ଓକେ, ସେଇ ଅନୁସାରେ ପୁଣି ଆମର ଯଦି 5 ଥର ପିଲାମାନେ ଆମେ ନେଇଯିବା, ତାହେଲେ ଆସିଯିବ 55ଟି ଲେଟର ଆସିଯିବ ସେଇ ଫର୍ମାଟ୍ ଯାଏଁ। ବୁଝିହେଲା? ବଟ୍ ଆମକୁ ପାଇବାର ଅଛି 58 ନମ୍ବର ଲେଟର। ତାହେଲେ ସେଇ ଆମର ଏଇ ଯାଏଁ ପଳେଇବ କ'ଣ? ଏଇ ସେକ୍ସନ୍ ଯାଏଁ, ମାନେ ଟି ଯାଏଁ ପଳେଇବ 95 ନମ୍ବର ଲେଟର ବା 55 ନମ୍ବର ଲେଟର। 56 କ'ଣ ଆସିବ? ଡିଟା ଆସିବ 56, ଇଟା ଆସିବ 57, ବିଟା ଆସିବ 58। ତ ତୁମର ଆନ୍ସର କ'ଣ ହେବ? ଅପସନ୍ 3 ବି ପିଲାମାନେ। ତ 78ର ଆନ୍ସର ଆସିବ ଅପସନ୍ 3 ବି। ଓକେ, ତାପରେ ଦେଖ 79, how often are the digits 0 to 9 all counted together are to be used to number the pages of a book consisting of 472 pages? ତ 472 ପେଜ୍ ଭିତରେ ଟୋଟାଲ କେତେଟା ଡିଜିଟ୍ 0 ଟୁ 9 ଭିତରେ ୟୁଜ୍ ହେଇଛି? ତ ପ୍ରଥମେ ଆମେ ପାଇବା 0ରୁ 9 ଭିତରେ କେତେଟା ଡିଜିଟ୍ ଆମର ୟୁଜ୍ ହେଇଛି। 9ଟା ଡିଜିଟ୍ ୟୁଜ୍ ହେଇଛି। ତାପରେ 10ରୁ 99 ଭିତରେ କେତେଟା ଡିଜିଟ୍ ୟୁଜ୍ ହେଇଛି ପିଲାମାନେ? 10ରୁ 99 ଯେ 90ଟା ନମ୍ବର, ପ୍ରତ୍ୟେକ ନମ୍ବର ଦୁଇ ଦୁଇଟା ଲେଟର, ତାହେଲେ କ'ଣ ହେଲା? 180ଟା ନମ୍ବର। ବୁଝିହେଲା? ତାପରେ ତମର ଆସିଗଲା କି କହିଲ ନା କ'ଣ ନା ଆମର 100ରୁ କ'ଣ 372 ଆମର ନମ୍ବର ଆସିଯିବ, ମାନେ କ'ଣ 472 ପର୍ଯ୍ୟନ୍ତ। ତାହେଲେ 472 ପର୍ଯ୍ୟନ୍ତ ଆସିଲେ କେତେଟା ନମ୍ବର ହେଲା ତୁମର? 101ରୁ 472 ପର୍ଯ୍ୟନ୍ତ କେତେଟି ନମ୍ବର? 372, 100ଟାକୁ ମିଶେଇକି 373ଟା ନମ୍ବର। ତ 373ଟା ନମ୍ବର ଆସିବନି, 373ଟା ଆମର କ'ଣ ସଂଖ୍ୟା ଆସିଲା। ସେଥିରେ କେତେଟି ଡିଜିଟ୍ ଆସିବ? ମୁଁ ଯେମିତି କହିଲି ଦେଖ, ତୁମର 10ରୁ 99 ଭିତରେ 90ଟା ଡିଜିଟ୍ ଆସିଲା, ଗୋଟେ ଆମର 90ଟା ନମ୍ବର ଆସିଲା, ଗୋଟେ ନମ୍ବରରେ ଦୁଇଟା ଡିଜିଟ୍, ତ 180ଟା ଡିଜିଟ୍ ଆସିଲା। ପ୍ରଥମଟାରେ ଆମେ 9ଟି ଡିଜିଟ୍ ପାଇଲେ, ଏଥିରେ 180ଟି ଡିଜିଟ୍ ପାଇଲେ। ଏଥିରେ ସଂଖ୍ୟା ପାଇଲେ କେତେ? 100ରୁ 472 ପର୍ଯ୍ୟନ୍ତ 373ଟା ସଂଖ୍ୟା। ବୁଝିହେଲା? ଗୋଟେ ସଂଖ୍ୟାରେ ତିନିଟା, ଆମର ଗୋଟେ ସଂଖ୍ୟାରେ ତିନିଟା ଡିଜିଟ୍ ରହୁଛି, ତାହେଲେ 373 ଇଣ୍ଟୁ 3 ଯେତିକି ହେଲା ସେତିକିଟା ଆମେ ଡିଜିଟ୍ ପାଇପାରିବା। 3 3 ଯେ 9, ଦେନ୍ 3 7 ଯା 21, ଆଉ ରହିଲା 2, ଦେନ୍ 3 3 ଯା 9, ଆମର ଆସିଗଲା 2 କେତେ? 11। ତାହେଲେ ତୁମର 1119, 180 ଏବଂ 9 ଏଇସବୁ ତକ ମିଶିଗଲେ ଯେତିକି ହେଲା ସେତିକି ହେବ ତୁମମାନଙ୍କର ଆନ୍ସର। ତ ପିଲାମାନେ ମିଶେଇ ଦିଅ, 9 9 18, ଓକେ, ହାତ ରହିଲା 1, ଦେନ୍ 8 1 କ'ଣ 9, ଇଏ 1 ଥିଲା 0, ଦେନ୍ ତୁମମାନଙ୍କର ଇଏ 1 ଅଛି, ଏପଟେ ଆସିଲା ଭାରି 1, ତ 2, ଇଏ ହେଲା 1, ଆମର କ'ଣ ଏଠି ଆମର 1 ଅଛି, ଦେନ୍ ତୁମମାନଙ୍କର ଏଠି 1 2, ଏପଟେ ଆସିଲା 1 3, ତାହେଲେ 1308। ତ 1308 କେଉଁଟା ଅପସନ୍ ଅଛି? 79ର ଅପସନ୍ ଅଛି 2। ସୋ ଆନ୍ସର ହେଇଗଲା 1380 ଆମର 8। ବୁଝିହେଲା? 1308। ବୁଝିପାରିଲ କେମିତି କରିଲ? ତାପରେ ଆସିଗଲା କ୍ୱେଶ୍ଚିନ୍ ନମ୍ବର 80। କ୍ୱେଶ୍ଚିନ୍ ନମ୍ବର 80ରେ କ'ଣ କହିଛି ଦେଖ। ତ 80 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? A sports academy imparts training in 4 games: cricket, football, hockey and volleyball. ତ ଚାରିଟି ଗେମ୍ ଦେଇଛି ତମର, ଯେମିତି ଆମର ଡାଇଗ୍ରାମରେ ଶୋ କରିଛି। ବୁଝିହେଲା? ବର୍ତ୍ତମାନ ସେ କ୍ୱେଶ୍ଚିନ୍ ପଚାରିଛି, how many trainees undergo training in the all three, cricket, hockey and volleyball?
ତ ସେ ଚାରିଟିର ଦେଇଛି, ବଟ୍ ସେ କୋଶ୍ଚିନ୍ ପଚାରିଛି କ୍ରିକେଟ, ହକି ଆଉ ଭଲିବଲ। କ୍ରିକେଟ, ହକି ଆଉ ଭଲିବଲ ଭିତରେ କିଏ କିଏ ଅଛନ୍ତି କମନ୍? ତ 7 ଗୋଟେ ଅଛି, 6 ଗୋଟେ ଅଛି। ତ 7 + 6 କେତେ ଆମର? 13। ତ 13 ଜଣ ଅଛନ୍ତି। ତାହେଲେ ତୁମମାନଙ୍କର ଏଠି ଆନ୍ସର କ'ଣ ଆସିଯିବ ପିଲାମାନେ? ନା 13। ତ ତୁମର ଅପସନ୍ ଅଛି ଫୋର୍ରେ 13, ତ ତୁମମାନଙ୍କର ଆସିଗଲା 13। ତ ପିଲାମାନେ ଜାଣିନେଲ ତୁମର ଟୋଟାଲ୍ 80ଟି କୋଶ୍ଚିନ୍ ଭିତରେ। ତ ତୁମମାନେ ଟୋଟାଲ୍ ମାର୍କ କିଏ କେତେ ରଖିଲ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଓକେ, ଯଦ୍ୱାରା ତୁମମାନେ ନିଜ ନିଜ କମେଣ୍ଟରୁ ମଧ୍ୟ ଜାଣିପାରିବ ତୁମମାନଙ୍କର କେତେ ଜଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି ପିଲାମାନେ। ଓକେ, ସୋ ନିଜ ନିଜର ଟୋଟାଲ୍ କେତେ ମାର୍କ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।